ଯାତ୍ରୀବାହୀ ବସ୍ ଓଲଟି ଦୁଇ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ଜରଡ଼ା ଥାନା ଝଗଡ଼ା ପଲ୍ଲୀରେ ଅଘଟଣ ଘଟିଛି। ଘରୋଇ ବସ୍ ଓଲଟି ଦୁଇ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ରୁ ପାତ୍ରପୁର ଆସୁଥିବା ବେଳେ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାରେ ଦୁଇ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ସରସ୍ୱତୀ ଶବର ଏବଂ ସୁମତି ରଇତ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ଗୁରୁତରମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର, ଯାତ୍ରୀବାହୀ ବସ୍ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ଜରଡ଼ା ଥାନା ଝଗଡ଼ା ପଲ୍ଲୀରେ ଅଘଟଣ ଘଟିଛି। ଘରୋଇ ବସ୍ ଓଲଟି ଦୁଇ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। କାଳୁଚରଣ ନାୟକ ଅଛନ୍ତି ଫୋନ୍ ଲାଇନ୍ ଆମ ରିପୋର୍ଟର। କାଳୁଚରଣ, କ'ଣ ସୂଚନା ରହୁଛି, କିଭଳି ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ସମସ୍ତଙ୍କୁ ବସ୍ରୁ ଉଦ୍ଧାର କରାଗଲାଣି କି?
ନିଶ୍ଚିତ ଭାବରେ ଶକ୍ତି, ଗଞ୍ଜାମ ଜିଲ୍ଲା ଯୋଉ ପାତ୍ରପୁର ଅଛି, ପାତ୍ରପୁରକୁ ଗଜପତି ଜିଲ୍ଲା ମୋହନାରୁ ଲିମେଶ୍ୱରୀ ନାମକ ଏକ ଘରୋଇ ବସ୍, ମିନି ବସ୍ ଫେରୁଥିବା ସମୟରେ ଆଜି ସେଇ ଘାଟି ନିକଟରେ ଦୁର୍ଘଟଣା ଘଟିଛି, ଯେ ବସଟି ଓଲଟି ପଡିଛି ଏବଂ ବସଟି ଓଲଟି ପଡିବା ଫଳରେ ଘଟଣାସ୍ଥଳରେ 10 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏବଂ ଘଟଣାସ୍ଥଳରେ ଜରଡ଼ା ଥାନା ଖାରିଆଗୁଡାର ଫାଣ୍ଡି ଅଧିକାରୀ ଯାଇ ପହଞ୍ଚି ତଦନ୍ତ ଜାରି କରିଛନ୍ତି ଏବଂ ଯୋଉ ବସର ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର ମଧ୍ୟ ଜାରି ରଖିଛନ୍ତି। ଏବଂ ଯୋଉ 2 ଜଣ ମୃତ, ଯୋଉମାନେ ଉଦ୍ଧାର କାର୍ଯ୍ୟ ହେଲା ପରେ ଯୋଉ ଆହତ ଅଛନ୍ତି, ସେମାନଙ୍କୁ ନିକଟସ୍ଥ ପାତ୍ରପୁର ମେଡିକାଲକୁ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ଯୋଉ 2 ଜଣ ମହିଳା ଅଛନ୍ତି, ମୃତକ ମହିଳା ଜଣେ ଗଞ୍ଜାମ ଜିଲ୍ଲାର ଏବଂ ଆଉ ଜଣେ ଅନ୍ୟ ଜଣେ ମୋହନା ଜିଲ୍ଲାର ବୋଲି ଯାହା ସୂଚନା ମିଳିଛି। ତେବେ ସୁମତି ରଇତ ନାମକ ଜଣେ 28 ବର୍ଷୀୟ ମହିଳାଙ୍କର ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡିଛି, ତାଙ୍କର ମୃତ ଘଟିଛି। ଏବଂ ସରସ୍ୱତୀ ଶବର ବୟସ ପାଖାପାଖି 16 ହବ ବୋଲି ଯାହା ଫାଣ୍ଡି ଅଧିକାରୀ ଆମକୁ ସୂଚନା ଦେଉଥିଲେ, ତାଙ୍କର ଗଞ୍ଜାମ ମୋହନା ଜିଲ୍ଲା ବୋଲି ଯାହା ସୂଚନା ରହିଛି। ତେବେ ବସଟି କିଭଳି ଭାବରେ ଓଲଟିଲା ଏବଂ କେମିତି ଦୁର୍ଘଟଣା ଘଟିଲା, ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନଥିବା ବେଳେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଘଟଣାସ୍ଥଳରେ ଆଖପାଖର ଅଞ୍ଚଳବାସୀ, ଗ୍ରାମବାସୀ ମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଡ୍ରାଇଭରଙ୍କର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି। ତେବେ ଗାଡିରେ ଇନ୍ସୁରାନ୍ସ ଫିଟନେସ ଥିଲା କି ନାହିଁ ମଧ୍ୟ ତଦନ୍ତ ଜାରି ହେବା ଦରକାର। ଶକ୍ତି।
କାଳୁଚରଣ, କେତେ ଜଣ ଯାତ୍ରୀ ବସ୍ରେ ଥିଲେ ଏବଂ ଗୁରୁତରଙ୍କ ସଂଖ୍ୟା କେତେ, ବର୍ତ୍ତମାନ ସେମାନଙ୍କ ଅବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ଶକ୍ତି, ଯେହେତୁ ଗଜପତିରୁ ଗଞ୍ଜାମ ଅଭିମୁଖେ ମିନି ବସଟି ଆସୁଥିଲା, ଯେହେତୁ ଇଏ ହଉଛି ମିନି ବସ୍, ଏଇ ମିନି ବସରେ ଯାହା ସିଟ୍ ଥାଉଛି 30 ଜଣ ସିଟ୍ ଥିବା ବେଳେ ପାଖାପାଖି 30ରୁ 40 ଜଣ, ଯାହା ଫଟୋ ଭିଡିଓରେ ବୟାନ ହେଇଛି ଯେ 30ରୁ 40 ଜଣ ଯାତ୍ରୀ ସେ ଭିତରେ ଥିଲେ ଏବଂ ତାପରେ ଦୁର୍ଘଟଣା ଘଟିଥିଲା। ତେବେ ଯୋଉମାନଙ୍କର ଦୁର୍ଘଟଣା ଘଟିଛି, ପାଖାପାଖି ସମସ୍ତେ ବୟସ 12ରୁ 18 ବର୍ଷ ଭିତରେ ରହିଥିବା ପାଖାପାଖି ମିଳିଛି ଏବଂ ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ଥିବା ମଧ୍ୟ ସୂଚନା ମିଳିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାୟକ ଥିଲେ, ଅଧିକ ସୂଚନା ଦେଉଥିଲେ। ଗଜପତି ଜିଲ୍ଲା ରାୟଗଡ଼ରୁ ପାତ୍ରପୁର ଆସୁଥିବା ବେଳେ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାରେ ଦୁଇ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି।